Hi friend, welcome my YouTube channel Deepan Dipti ଲାଇଫଷ୍ଟାଇଲକୁ ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ମାଛ ଆଣିକି ଆସି ସାରିଲିଣି। ଆଉ ଏବେ 8ଟା ବାଜିଗଲାଣି ଆଉ ମୁଁ ମାଛ ଆଣିକି ଆସିସାରିଲିଣି। ପରିବା ମୁଁ ଶୁକ୍ରବାରରେ ମାର୍କେଟିଂ କରିଦେଇଥିଲି, ଆଉ ଆଜି ସଣ୍ଡେରେ ପରିବା କିଛି ଆଣିନି। ଆଉ ଖାଲି ପଣସ କଠା ଆଉ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ଆଉ ଚାଲନ୍ତୁ ଫ୍ରେଣ୍ଡ, ମୁଁ ମାଛ ଆଣିଛି, ମୁଁ ମାଛ ଭାଜିବି। ଆଉ ମାଛ ଦେବି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଆଜି ଦେଖେଇବି। ଯେହେତୁ ମୁଁ ଏବେ ବ୍ଲଗ୍ କରିବାରେ ନୂଆ, ତ ଟିକେ ଟିକେ ଅବଭିୟସଲି ତ ଭୁଲ ରହିବ, ଛୋଟ ମୋଟ ଭୁଲ ରହିବ, ଆପଣମାନେ ତାକୁ ଇଗ୍ନୋର କରିଦେବେ। ଆପଣମାନଙ୍କର ସପୋର୍ଟ ଯଦି ରହିବ ତ ମୁଁ ଆଗକୁ ବହୁତ ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି।
ମ୍ୟାଡ଼ାମ, ଏଇଟା ଦୁଇ ପିସ୍ ଥିଲା, ଗୋଟେ ପିସ୍ ବିକ୍ରି ହେଇଛି ଆଉ ଗୋଟେ ପିସ୍ ସାର୍ ଚଏସ୍ କରୁଛନ୍ତି। ଠିକ୍ ଅଛି, ଏଇଟା ଯଦି ଆପଣ ଚଏସ୍ କରୁଛନ୍ତି, ଆପଣ ରଖିଦିଅନ୍ତୁ, ମୁଁ ଆଉ ଗୋଟେ ଗିଫ୍ଟ ଚଏସ୍ କରୁଛି।
ତମେ କାହିଁକି ବ୍ୟସ୍ତ ହଉଛ ଯେ? ସେ କୋଉଠି କାମରେ ଥିବେ, ଠିକ୍ ଟାଇମରେ ଆସି ପହଞ୍ଚିଯିବେ।
ଭାଉଜ, ସବୁ ରେଡ଼ି ତ? ମୁଁ ଠିକ୍ ଟାଇମ୍ରେ ପହଞ୍ଚିଗଲି ନା? ତୁ ଆଉ ଲେଟ୍ କରୁଛୁ କାହିଁକି? କେକ୍ କାଟୁନୁ।
ହେ ରହ, ମୁଁ
ତେଲ ତାତି ଆସିଲାଣି, ମୁଁ ମାଛ ଭାଜି ନେବି। ମାଛ ପକେଇ ନେଇଛି, ମାଛ ତେଲ ଦେଇକି ମୁଁ ମାଛ ଛାଣି ନେବି। ଆଉ ଆହୁରି ଏତିକି ମାଛ ଆଉ ବିହନ, ଭାକୁର ମାଛ ମୁଁ ଆଣିଛି ଆଜି। ଲାଷ୍ଟକୁ ଯମଦୂତ ପଡ଼ିଲେ ମାନେ ମୋତେ ଏତେ ଜୋର ଡର ଲାଗୁଛି, ମୁଁ ପୁରା ମୋବାଇଲ 5 ବର୍ଷ ଦୂର ଠିଆ ହେଇଯିବି ଏବେ। ମୋର ଖାଲି ଏଇ ମାଛ ମୁଣ୍ଡଟା ହେଲା 700। ମୁଣ୍ଡଟା ମୁଁ ଓଜନ କଲେ ପଚାରିବେ 700, ଆଉ ଇଏ ହେଲା 500। ଆଉ ଏତିକି ମାଛ ଆଉ ତା ବିହନ ଅଲଗା, ତ ମୁଁ ମାଛ ମଞ୍ଜି ଅଲଗା ଇଏ କରିକି ଆଣିଛି, ଆମ ମାଛରେ ବାହାର ନଥିଲା। ଆମର ମାଛ ଭାଜି ଆସିଲାଣି, ଆଉ ମୁଣ୍ଡ ଆକୁ ଏବେ କାଢ଼ି ନେବା। କାଳେ ମାଛ ମୁଣ୍ଡଟା ଟିକେ କଞ୍ଚା ରହିଯିବ ନା, ତ ସେଥିପାଇଁ ଟିକେ ଭଲକିରି ଭାଜିବାକୁ ପଡ଼ିବ। ମୁଁ ମୁଣ୍ଡ ଖାଏନି, ମୋ ହଜବେଣ୍ଡ ଖାଇବେ। ସେ ତେଲରେ ମୁଁ ଏବେ ବିହନ ପକାଇ ନେବି। ମୁଣ୍ଡ ପୁରା ଭଜା ହେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଫେଣ ଫେଣ ବାହାରିଲାଣି ମୋର ବିହନ। ମୋର ଏତିକି ସାରା ବାସନ ପଡ଼ିଗଲାଣି, ଆଉ ଚାଉଳ ଧୋଇଥିଲି, ଏସବୁ ପଡ଼ିଛି, ଆକୁ ଏଇନା କ୍ଲିନ୍ କରିବାର ଅଛି। ଆକୁ କ୍ଲିନ୍ କରିସାରିଲେ ଯାଇ ଯାହା ମାଛ ଭାଜି ନେଇଛି, ଭାତ ବସେଇ ନେଇଛି, ମାଛ ଭାଜିକି ରଖିଦେଇଛି। ଚାଲନ୍ତୁ ବାସନ କ୍ଲିନ୍ କରିଦେବି, ଆଉ ସବୁ କଲା ପରେ ମୁଁ ଯାଇକି ଆପଣମାନଙ୍କ ସହିତ କଥା ହେବି। ମୋତେ ଆଉ ଏଇନା ଟାଇମ୍। ମୋର ବାସନ ମଜା ସରିଗଲା, ଆଉ ଏବେ ଧୋଇ ଦେଇଛି, ଆଉ ଭାତ ଗାଳି ସାରିଲା ପରେ ଆଉ ଟିକେ ଧୋଇଦେବି ଆକୁ। ଗୋଟେ ଛୁଆ ଖାଇବ ବୋଲି ମୋତେ ପୁରା ନାକେ ଦମ କରିଦେଉଛି। 2 ଦିନ କେତେ ଝଡ଼ିଗଲାଣି।
3 ଖଣ୍ଡ ବେଶୀ ହେଇଗଲା। ଆଉ ମୁଢ଼ି ନଉନା।
ଆଉ ମେଞ୍ଚେ ପକେଇଛି।
ଆଉ ନଉନା ମୁଢ଼ି, କେତିକି ହେଇଯିବ କି ସେ?
ପେଟ ନା ଆଉ କଣ? ଚାମଚା ଖାଉଛି।
ଗୋଟେ ପିଲା ଖାଇବ ତ ନଖରା ଆମେ କେତେ। ସକାଳୁ ଡ୍ୟୁଟି ଗଲେ ତ ଭଲ, ରବିବାର ରହିଲେ ମୋର ଗଲା। ମୋ ଠାରୁ ମୋଟା ଥିଲେ, ମୁଁ ପତଳା ଥିଲି, ମୁଁ ଏବେ ମୋଟା ହେଇଗଲିଣି, ସିଏ ଏବେ ପତଳା ହେଇଗଲେଣି। ମୋର ଭାତ ଫୁଟି ଆସିଲାଣି। ମୁଁ ଏବେ ପରିବା ସବୁ, ଭାତ ଫୁଟିବା ଭିତରେ ତା ଭିତରେ ମୁଁ ପିଆଜ, ଧନିଆ ପତ୍ର, ଟମାଟୋ ଆଉ ଆଳୁ, ସେପଟରେ ଅଦା ରସୁଣ କାଟିକି ରଖିଦେଇଛି ପେଷ୍ଟ କରିବି ବୋଲି। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଭାତ ଦେଖିକି ଭାତ ଗାଳିଦେବି। ଫ୍ରେଣ୍ଡ, ମୁଁ ଏବେ ବଟର୍ ମିଲ୍କ ପିଇବି। ମୋ ବଟର୍ ମିଲ୍କ ହେଲା ମୋ ଫେଭରେଟ୍। କେଉଁମାନଙ୍କର ବଟର୍ ମିଲ୍କ ପସନ୍ଦ, ପ୍ଲିଜ୍ ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ବଟର୍ ମିଲ୍କ 8 ଟଙ୍କା ନହେଲେ 10 ଟଙ୍କା ଗୋଟେ ପ୍ୟାକେଟ୍, ଆଉ ବଡ଼ ପ୍ୟାକେଟ୍ ହିଁ ଆସେନି। ମୁଁ ସେଠି କଡ଼େଇ ବସେଇ ନେଇଛି, ଆଳୁ ଭାଜି ବଟର୍ ମିଲ୍କ ପିଇ ସାରି ଆପଣମାନଙ୍କ ସହିତ କଥା। କଡ଼େଇ ବସେଇ ନେଇଛି, ମୁଁ ଏଠି ଆଳୁ ଧୋଇ ଦେଇଛି, କଡ଼େଇ ବସେଇ ନେଇଛି। ମୁଁ ଏବେ ଯାଉଛି ଆଳୁ ଭାଜି ନେବି। ତେଲ ପକାଇ ଦେଇଛି, ତେଲ ତାତି ଆସିଲାଣି, ମୁଁ ଏଇନା ଆଳୁ ଦେଇଦେବି। ଆଳୁ ପକାଇ ନେଇଛି, ଆକୁ ଭାଜିଦେବା। ସେ ଅଦା, ରସୁଣ ଆଉ ସୋରିଷ ଦେଇକି ବାଟି ନେଇଛି। ଆଉ ସେ ଆଳୁ ଭାଜି ସାରିଲା ପରେ ତରକାରୀ କରିବି। ମୋର ଆଳୁ ଭାଜି ସାରିଛି। ମୁଁ ଏବେ ସେ କଡ଼େଇରେ ପିଆଜ ପକାଇ ନେଇଛି ସେଇ ତେଲରେ, ବହଳିଆ ତେଲରେ। ମୋର ଏଠି ଭାତ, ଏଠି ହଜବେଣ୍ଡ ଦୁଇଟା ପଖାଳ ଖାଇଥିଲେ, ଦେଇଥିଲି ପଖାଳିକି। ଆଉ ଲଙ୍କାଗୁଣ୍ଡ ପକାଇଦେବା। ପିଆଜ ହେଇ ଆସିଲାଣି, ଏବେ ମସଲା ଦେଇଦେବା। ଏବେ ଆମେ ଫିସ୍ ମସଲା ପକାଇ ନେବା। ଆକୁ ଆମେ ଛାଡ଼ିଦେବା ପୁରା ମସଲାରୁ ତେଲ ନ ବାହାରିବା ପର୍ଯ୍ୟନ୍ତ। ଆକୁ ଏବେ ଆମେ ଏମିତି ଛାଡ଼ିଦେବା। ଆମର ଏବେ ଦେଖିପାରୁଥିବେ, ତେଲ ସବୁ ଉପରକୁ ଉଠି ଆସିଲାଣି। ମୁଁ ଭାଜିକି ରଖିଥିବା ଆଳୁକୁ ଦେଇଦେବି। 2 ଜଣ ମଣିଷ ଖାଇବ, ସେଇ ହିସାବରେ ମୁଁ ଆଳୁ ନେଇଛି। ଆପଣ ଯେଉଁ ହିସାବରେ ଯେତିକି ଖାଇବେ, ଆପଣ ସେଇ ହିସାବରେ ଆଳୁ ଦେବେ। ଆକୁ ଏମିତି ମୁଁ କିଛି ସମୟ ପାଇଁ ଛାଡ଼ିଦେବି। ଏବେ ତେଲ ଉପରକୁ ଉଠି ଆସିଲାଣି, ମୋର ମସଲା ବି ପୁରା ରେଡ଼ି ହେଇଯାଇଛି। ମୁଁ ଆ ଦେହରେ ପାଣି ଦେଇଦେବି। ମୋର ତରକାରୀ ଫୁଟିଲାଣି, ମୁଁ ଏବେ ଦେଇଦେବି ମାଛ ମୁଣ୍ଡ। ମୋ ହଜବେଣ୍ଡ ଖାଇବେ ମୁଣ୍ଡ ଆଉ ମୋର ମାଛ ଦେଇଦେବି ଏତିକି। ଆଉ ମାଛ ରହିଲା କେଇ ପିସ୍, 3, 5 ପିସ୍। ମୁଁ 5 ପିସ୍ ଦେଇଦେଲି, ଆଉ 5 ପିସ୍ ରହିଲା।
ଦେଖିବା ମୋର ଆଳୁ ସିଝିଲାଣି କି ନାହିଁ, ଦେଖିନେବା। ସିଝିଗଲାଣି। ଇଏ ଗୋଟେ ଲୋକ ମାନେ ଏଇଠି ଆମ ରୁମ୍ ପାଖରେ ଛୁଆ କେଁ କେଁ ସବୁବେଳେ ଇଏ କରିବେ। କ'ଣ ଛୁଆଙ୍କ ସହିତ ନ ଲାଗିଲେ ଭାତ ଜୀର୍ଣ୍ଣ ହୁଏନି, ମୁଁ ଆଜି ଯାଏଁ ଜାଣିପାରେନି। ତରକାରୀ ହେଇ ଆସିଲାଣି। ମୁଁ ଏବେ ଧନିଆ ପତ୍ର କାଟିକି ରଖିଥିବା ଧନିଆ ପତ୍ର ଦେଇଦେବେ, ପଛରେ ପଡ଼ିଲେ ଖାଇବେନି। ହଁ, ତମେ ଧଇଲା ବେଳକୁ ତମେ କାହିଁ ତାଙ୍କ ସହିତ ଲାଗୁଛ ସବୁବେଳେ? ତାଙ୍କ ସହିତ ତମେ ନ ଲାଗିଲେ ତମର ହବନି। ଗରମ ମସଲା ପକେଇଦେଲି, ଏବେ ଆକୁ ଢାଙ୍କିଦେବେ। ଆକୁ ଏବେ ଢାଙ୍କିଦେବି।